ମାଡ଼ କରିଥିଲେ କିଭ୍ ସେନା ଏବଂ ୟା ଜରିଆରେ, ରିମୋଟ ଜରିଆରେ ଡ୍ରୋନ୍ ଏକଦମ ଅପରେଟ୍ କରାଯାଇଥିଲା। ବଡ଼ କଥା ହେଉଛି କି ଯେତେବେଳେ ମେ 24 ତାରିଖ ରାତିରେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ରୁଷିଆ, ରୁଷ ସେନା ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରି 367ଟି ଡ୍ରୋନ୍ ମିସାଇଲ ନିକ୍ଷେପ କରିଥିଲେ ଏବଂ ରୁଷିଆ ଉପରେ ରବିବାର ଦିନ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ରୁଷର ଏକାଧିକ ଏୟାରବେସ୍ ଉପରେ ଡ୍ରୋନ୍ ମାଡ଼ ହୋଇଛି, ଯେଉଁଥିରେ କି ରଷିଆର 40ରୁ ଅଧିକ ଯୁଦ୍ଧ ବିମାନ ଧ୍ୱଂସ ହୋଇଯାଇଛି। ରୁଷ ସହିତ ଯୁଦ୍ଧ ଲାଗିବା ଦିନଠାରୁ ଏହା କୁହାଯାଉଛି ୟୁକ୍ରେନର ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍। ୟୁକ୍ରେନ ତା ସୀମାଠାରୁ 4000 କିଲୋମିଟରରୁ ଅଧିକ ଦୂରତାରେ ଥିବା ପୂର୍ବ ସାଇବେରିଆରେ ଏକ ଏୟାରବେସ୍ ଉପରେ ମଧ୍ୟ ଆଟାକ୍ କରିଛି। ମସ୍କୋର ପୂର୍ବରେ ଥିବା ଏୟାରବେସ୍ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ୟୁକ୍ରେନର ଡ୍ରୋନ୍ ଆଟାକରେ ରଷିଆର TU-95, TU-22M3 ଭଳି ବୋମାମାଡ଼ କରୁଥିବା ଯୁଦ୍ଧ ବିମାନ, ଦର୍ଶକ ବନ୍ଧୁ, ନଷ୍ଟ ହୋଇଯାଇଛି। ଗୋଟେ 50 ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଡ୍ରୋନ୍ ଆକ୍ରମଣ ପରେ ବେଲାୟା ଏୟାରବେସ୍ରେ ନିଆଁ ଲାଗିଯାଇଥିଲା। ଏ ଯୁଦ୍ଧରେ ରୁଷର ଦେଖିବା କି ଅନେକ କ୍ଷତି ହୋଇଛି ଏବଂ ୟୁକ୍ରେନର ସବୁଠାରୁ ବଡ଼ ଡ୍ରୋନ୍ ହମଲା ବା ଆକ୍ରମଣ ବୋଲି କୁହାଯାଉଛି। କାହିଁକିନା ୟୁକ୍ରେନର ଡ୍ରୋନ୍ ଆକ୍ରମଣର ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ୟୁକ୍ରେନ ୱେବ୍ ନାମକ ଏକ ସ୍ପେଶାଲ ଅପରେସନ କୋଡ୍ ରଖି ଏହି ଆକ୍ରମଣ କାଳେ କରିଛି ବୋଲି ଜଣାପଡ଼ିଛି। ତ ଗତ ମେ 24 ତାରିଖ ଆପଣ ଜାଣନ୍ତି, ରାତିରେ ୟୁକ୍ରେନ ଉପରେ ଯେମିତି ରୁଷିଆ ଆଟାକ୍ କରିଥିଲା, ରୁଷ ସେନା ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରିଥିଲେ, 367ଟି ଡ୍ରୋନ୍ ମିସାଇଲ ନିକ୍ଷେପ କରିଥିଲେ। ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆକାଶ ମାର୍ଗରେ କୁହାଗଲା କି ଏହା ରଷିଆର ସବୁଠୁ ବଡ଼ ଆକ୍ରମଣ ବୋଲି ଏବଂ ଯାହାର ଜବାବ ଦେଇଛି ୟୁକ୍ରେନ। ଏ କ୍ଷେତ୍ରରେ କିନ୍ତୁ ପୁତିନ ଚୁପ୍ ରହିବେନି। ପୁତିନ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଏବଂ ପୁତିନ ବଡ଼ ରଣନୀତି କରିବେ ବୋଲି ଚର୍ଚ୍ଚା ହେଉଛି। କ'ଣ ସେ ରଣନୀତି ନା ୟୁକ୍ରେନ ଉପରେ ବଡ଼ ହମଲା କରିପାରନ୍ତି। ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ୟୁକ୍ରେନର ଅପରେସନ ସ୍ପାଇଡର ୱେବ୍ରେ ଛାରଖାର ହୋଇଯାଇଛି ରଷିଆର ଏୟାର ବେସ୍। କେବେ କଳ୍ପନା କରିନଥିଲେ ପୁତିନ, କେବେ କଳ୍ପନା କରିନଥିଲା ରୁଷିଆ କି ୟୁକ୍ରେନ ଏତେ ବଡ଼ ଆଟାକ୍ କେମିତି କରିପାରେ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ତାଜୁବ ହୋଇଯାଇଛନ୍ତି ଭ୍ଲାଦିମିର ପୁତିନ। ଏବଂ କୁହାଯାଉଛି ଏକ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି ଏବଂ ଯେଉଁ ବୈଠକରେ ବରିଷ୍ଠ ଅଧିକାରୀ, ସେନା ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବୈଠକରେ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। କ'ଣ ସେ ରଣନୀତି ନା କେମିତି ମୁହଁତୋଡ଼ ଜବାବ ଦିଆଯିବ। ଏବଂ ରୁଷିଆ କୁହାଯାଉଛି ଏଇ କିଛି ଦିନ ଭିତରେ, 2 ସପ୍ତାହ ଭିତରେ ଏକ ବଡ଼ ହମଲା କରିପାରେ ୟୁକ୍ରେନ ଉପରେ, ଯାହା କେବେ ୟୁକ୍ରେନ ଚିନ୍ତା କରିନଥିବ। ଅର୍ଥାତ୍ ଯେତେବେଳେ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି, ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହୁଛି, ଆମେରିକାର ମଧ୍ୟ ନଜର ରହୁଛି। ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ରୁଷିଆ କେବେ ଚିନ୍ତା କରିନଥିଲା ୟୁକ୍ରେନ ଏତେ ବଡ଼ ଆଟାକ୍ କରିପାରେ। ରଷିଆର ଦେଖିବା କି ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, କିନ୍ତୁ ପୁତିନ ଭାବିନଥିଲେ, ତାଜୁବ ହୋଇଯାଇଛନ୍ତି ଏତେ ବଡ଼ ଆଟାକ୍ କେମିତି କଲା ୟୁକ୍ରେନ। ଏବଂ କୁହାଯାଉଛି କି ୟୁକ୍ରେନକୁ ମୁହଁତୋଡ଼ ଜବାବ ପାଇଁ ରୁଷିଆ ଗୋଟେ ବଡ଼ ପ୍ଲାନିଂ କରୁଛି। ତ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ସ୍ଥିତି ଆହୁରି ଯାଉଛି କି?
ଶାନ୍ତି ବାର୍ତ୍ତାର ଦ୍ୱିତୀୟ ଫେଜ୍ ଆଜି ଆଉ କେଇ ଘଣ୍ଟା ପରେ ହେବାକୁ ଯାଉଛି ଏବଂ ତାର ଠିକ ଗୋଟେ ଦିନ ପୂର୍ବରୁ ଯେତେବେଳେ ୟୁକ୍ରେନ ଯୋଉ ପ୍ରକାରର ସ୍ପାଇଡର ୱେବ୍ ଆଟାକ୍ କରିଛି, ଅର୍ଥାତ୍ ଯୋଉ କଣ୍ଟେନରରେ 117ଟି ଡ୍ରୋନ୍ ନେଇ ସେ ସିଧାସଳଖ ଓଲେନା ଏୟାରବେସ୍, ଯାହାକି ଆପଣଙ୍କର ୟୁକ୍ରେନ ପାଖରୁ 4300 କିଲୋମିଟର ଦୂରରେ, ତେଣୁ ଏତେ ଭିତରକୁ ଯାଇ ଆଟାକ୍ କରିବା, ଆମେ ଦେଖିଛୁ ରାସିଆ ୟୁକ୍ରେନ ଆରମ୍ଭ ବର୍ଷ ଭିତରେ ଏପରି ୟୁକ୍ରେନର ଭୟାବହ ଆକ୍ରମଣ କେବେ ବି ନଥିଲା। ତେଣୁ ଏହା ଗୋଟେ ପ୍ରକାରର ତାଙ୍କର ସିକ୍ୟୁରିଟି ଏଜେନ୍ସି ମାନଙ୍କର ବର୍ଷେରୁ ଦେଢ ବର୍ଷ ପୂର୍ବର ପ୍ଲାନ ଏବଂ ଏ ପ୍ଲାନରେ ସେମାନେ ଆଜି ସକ୍ସେସ ହେଇପାରିଛନ୍ତି due to their team dedication, ଯାହାକି ରଷିଆ ଭିତରେ ସେ କଣ୍ଟେନର ଯୋଉ ଉଡେନ ବକ୍ସ ଭିତରେ ତାକୁ ଡ୍ରୋନକୁ ରଖାଯାଇଥିଲା ଏବଂ ଯେତେବେଳେ ସ୍ଲାଇଡର ରିମୋଟ ଦ୍ୱାରା ଉପରେ କଣ୍ଟେନର ଖୋଲିଲା ପରେ ଗୋଟେ ପରେ ଗୋଟେ ଡ୍ରୋନ ଯାଇ ସିଧାସଳଖ ଯୋଉ ଆମେ ଦେଖିଥିଲୁ 40 ଯୋଉ ବମର୍ସ, ଯୋଉଥିରେ 51 ବମର୍ସ ଲଞ୍ଚିଂ ଥିଲା ରଷିଆ ତରଫରୁ ଏବଂ ସେଇ 40 ବମର୍ସକୁ ସେ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତେଣୁ ଏପରି ଭୟାନକ ଆଟାକ୍ ପଛରେ ବର୍ତ୍ତମାନ କାରଣ ହଉଛି ସବୁଠୁ ବଡ କଥା ଯେ ଯେତେବେଳେ ବର୍ତ୍ତମାନ ଯୋଉ ଅଙ୍କାରାରେ ବା ଯୋଉ ଇସ୍ତାନବୁଲରେ ଯୋଉ ପ୍ରକାରର ଶାନ୍ତି ବାର୍ତ୍ତା ହବାକୁ ଯାଉଛି ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଏବଂ ଯୋଉଥିରେ ଟ୍ରମ୍ପ ମଧ୍ୟ ଗୁରୁତ୍ୱ ଦେଉଥିଲେ, ତାର ଠିକ ପୂର୍ବରୁ କରିବାର ଅର୍ଥ ଗୋଟେ ବାର୍ଗେନିଂ ଚେନକୁ ବର୍ତ୍ତମାନ କିଏ କାହାର କେତେ ଶକ୍ତି ତାହା ଦେଖିବା ପାଇଁ ମଧ୍ୟ ୟୁକ୍ରେନରେ ପ୍ରୟାସ କରିଛି। ତେଣୁ ବର୍ତ୍ତମାନ ପୁତିନ, ଆମେ ଦେଖିଥିଲୁ କ୍ରିମିଆ ବ୍ରିଜ ଆଟାକ୍ ବେଳେ ସେଇ କଥା ହେଇଥିଲା, ଆମେ ଦେଖିଥିଲୁ ଯେତେବେଳେ ମସ୍କୋ ଉପରେ ଡ୍ରୋନ୍ ଆଟାକ୍ ହେଇଥିଲା ସେଇ କଥା ହେଇଥିଲା। ଅର୍ଥାତ୍ କିଛି ଦିନ ଭିତରେ 72ରୁ, ମାନେ 48ରୁ 72 ଘଣ୍ଟା ଭିତରେ କାଉଣ୍ଟର ଅଫେନ୍ସିଭ ଏତେ ଜୋରଦାର ଥିଲା କି ଉପରେ ପୁତିନଙ୍କର, ଠିକ ସେହିପରି ବର୍ତ୍ତମାନ ମଧ୍ୟ ହେବାକୁ ଯାଉଛି। ଯୋଉ କଥା ଏୟାରବେସ୍ ଉଡେଇ ବର୍ତ୍ତମାନ ପାଖାପାଖି 200 କୋଟି ଡଲାର ରଷିଆର ଯୋଉ ଅର୍ଥ ନଷ୍ଟ କରିଛି ୟୁକ୍ରେନ, ଏହା।
ପୁତିନକୁ ଆହୁରି ରକ୍ତମୁଖା କରିଦେଇଛି। ଏବଂ ବର୍ତ୍ତମାନ ଗ୍ଲୋବର ଯୋଉ ଆମେ ଯୁଦ୍ଧର ପରିଭାଷା ସାଚୁରେସନ ପଏଣ୍ଟ ଆଡକୁ ଯିବାକୁ ଆଶା କରୁଥିଲୁ, ଶାନ୍ତି ବାର୍ତ୍ତା ପାଇଁ ଦୁଇଟି ଯୋଉ ଦେଶ ବସିବାର ଥିଲା ଆଜି କିଛି ଘଣ୍ଟା ଭିତରେ, ଏବଂ ଯାହାକି ଗତ ଥର ଆମେ ଦେଖିଥିଲୁ ଫାଷ୍ଟ ଥର ଫେଲ ହେଇଥିଲା ଏଥିପାଇଁ ଯେ ଟ୍ରମ୍ପ ଯିଏକି ଲିଡ୍ କରୁଥିଲେ ସେ ବସିଥିଲେ ଆପଣଙ୍କର ଦୁବାଇରେ ଏବଂ ପୁତିନ ବସିଥିଲେ ମସ୍କୋରେ, ଏବଂ ଏପଟେ ତାଙ୍କର ଯୋଉ ହାଇ ଡେଲିଗେସନ ଟିମ୍ ଆସି ବସିଥିଲେ ଅଙ୍କାରାରେ, ଇସ୍ତାନବୁଲରେ, ଏବଂ ଜେଲେନ୍ସ୍କି ବସିଥିଲେ
ଆଶ୍ଚର୍ଯ୍ୟ ଲାଗୁଛି, ରଷିଆ ଉପରେ ସବୁଠୁ ବଡ ଆଟାକ୍ କରିକି ପୁରା ବିଶ୍ୱକୁ ୟୁକ୍ରେନ ଚମକାଇ ଦେଇଛି କି ଶ୍ରୀଯୁକ୍ତ ବାସା? କାହିଁକି ରଷିଆ ଉପରେ ଏତେ ବଡ ଧରଣର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ, ରଷିଆର ଏକାଧିକ ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଡ୍ରୋନ୍ ମାଡ଼ରେ ଏବଂ ରଷିଆର 40ରୁ ଅଧିକ ଯୁଦ୍ଧ ବିମାନ ଧ୍ୱଂସ ହୋଇଯାଇଛି। ରୁଷ ସହିତ ଯୁଦ୍ଧ ଲାଗିବା ଦିନଠାରୁ ଆମେ ଦେଖୁଛୁ ଏ ୟୁକ୍ରେନର ସବୁଠାରୁ ବଡ ଆକ୍ରମଣ, ଯାହାର ଗୁଇନ୍ଦା ସୂଚନା ମଧ୍ୟ ରଷିଆ ପାଇନଥିଲା। ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛି, ଏତେ ବଡ କେମିତି କରିପାରେ? କୁହାଯାଉଛି କି ଜେଲେନ୍ସ୍କି 18 ମାସ ଅର୍ଥାତ୍ ଦେଢ଼ ବର୍ଷ ପୂର୍ବରୁ ଗୋଟେ ସିକ୍ରେଟ ଅପରେସନ କରିଥିଲେ, ଯୋଉ ଅପରେସନ ସମ୍ପର୍କରେ କେବଳ ନିଜେ ହିଁ ଜେଲେନ୍ସ୍କି ଜାଣିଥିଲେ ଏବଂ ଯାହା ଫଳପ୍ରଦ ହୋଇଛି।
ଏବଂ ଯାହା ସେମାନେ ତାଙ୍କର ଆଟାକ୍ ପରେ ମଧ୍ୟ ତାଙ୍କ ଅଧିକାରୀ କହିଦେଇଛନ୍ତି ଯେ ଆମେ ଆମର ଯୋଉ ମୁରବୀ, ଆମର ଯିଏ ଗାର୍ଡିଆନ, ଆମେ ଟ୍ରମ୍ପକୁ ଜଣାଇ ଦେଇଛୁ। ଏ କଥା ସେମାନେ ଆଧିକାରିକ ଭାବରେ ବୟାନ ମଧ୍ୟ ଦେଇଛନ୍ତି। ଅର୍ଥାତ୍ 4-5 ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ଟ୍ରମ୍ପ କହିଥିଲେ ଯେ କ୍ରେଜି ବୋଲି ପୁତିନକୁ ଏବଂ କହିଥିଲେ ପୁତିନ ଯାହା କରୁଛନ୍ତି ଏହା ଠିକ କରୁନାହାନ୍ତି, ଏପରି ଭାବରେ ମଧ୍ୟ ଜ୍ଞାତ ଥିଲା, ଯାହା ତାଙ୍କ ଆଧିକାରିକ ବୟାନରୁ ଜଣାପଡୁଛି। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧ ଆଉ ୟୁକ୍ରେନରେ ହିଁ ସୀମିତ ହୋଇ ରହିବ ନାହିଁ। ଏ ଯୁଦ୍ଧ ବର୍ତ୍ତମାନ ଯେମିତି ବୋମର୍ସ ତାଙ୍କର ରେଡି ଥିଲା, 51 ବୋମର ଯେମିତି ମୁଁ କହିଲି ଚାରୋଟି ଏୟାରବେସରେ, ସେଇ ଯୁଦ୍ଧ ବର୍ତ୍ତମାନ ୟୁରୋପ ବା ନାଟୋ କଣ୍ଟ୍ରି ଉପରେ ଗୋଟେ ପ୍ରକାର ପୁତିନଙ୍କର ନଜର ଏଇଥିପାଇଁ ରହିବ, କାରଣ ୟୁକ୍ରେନ ୱିଦାଉଟ୍ ସପ୍ଲାଇ ଚେନ୍ ସେ ଗୋଟେ ବିగ్ ଜିରୋ। ତେଣୁ ବର୍ତ୍ତମାନ ଯାହା ବି ତାକୁ ସପ୍ଲାଇ ଦିଆଯାଇଛି, ଯୋଉ ଡ୍ରୋନ୍ ଆମେ କହୁଛୁ 170 ବା 117ଟି ଡ୍ରୋନ୍, ଯାହାଦ୍ୱାରା ସେ ଆଟାକ୍ ସକ୍ସେସ୍ କରିପାରିଛି, ଯୋଉଥିରେ ସିକ୍ରେଟ ଏଜେନ୍ସି ଦେଢ଼ ବର୍ଷ ପୂର୍ବରୁ ଏ ପ୍ଲାନ୍ କରିଥିଲେ ଏବଂ ଯୋଉ ରଷିଆ ଭିତରେ ପଶି ଆଟାକ୍ କରିବା, କାରଣ ଏ ଡ୍ରୋନ୍ 3000ରୁ 4000 କିଲୋମିଟର କେବେ ବି ଉଡ଼ିକି ଯାଇ ଆଟାକ୍ କରିପାରିବ ନାହିଁ। ଏ ସର୍ଟ ଡ୍ରୋନ୍ ବା ଏ ଡ୍ରୋନ୍
ରୁଷିଆ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କିଛି ସମୟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଡାକିଛନ୍ତି ଏବଂ ଏହି ବୈଠକ ଏକଦମ ସ୍ପଷ୍ଟ କରିଦେଉଛି କି ନିଶ୍ଚିତ ଭାବରେ ଗୋଟେ ବଡ଼ ଆକ୍ରମଣ ପାଇଁ ପ୍ଲାନିଂ କରୁଛି ରଷିଆ, ପୁତିନ ଗୋଟେ ବଡ଼ ଯୋଜନା କରୁଛନ୍ତି।
ନିହାତି, ମୁଁ ଯେମିତି କହିଲି କ୍ରିମିଆ ବ୍ରିଜ ଆଟାକ୍ ପରେ ମଧ୍ୟ ସେମିତି ହେଇଥିଲା ଏବଂ ଯେମିତି ଆମେ ଦେଖିଥିଲୁ ମସ୍କୋ ଆଟାକ୍ ପରେ ଠିକ ସେମିତି ହେଇଥିଲା। ତେଣୁ ବର୍ତ୍ତମାନ ଯୋଉ ଓଲେନା ଏୟାରବେସ୍ ଆଟାକ୍ ହେଇଛି, ୟା ପରେ ମଧ୍ୟ ପୁତିନ ଯୋଉ ରକ୍ତମୁଖା ହେଇଛନ୍ତି ଏବଂ ଯୋଉ ୱାର କ୍ୟାବିନେଟ ବୈଠକ ତାଙ୍କର ଚାଲିଛି, ଅର୍ଥାତ୍ ଶାନ୍ତି ବାର୍ତ୍ତା ଗୋଟେ ପ୍ରକାର ପ୍ରହସନରେ ବର୍ତ୍ତମାନ ପରିଣତ ହେବ। ବାର୍ଗେନିଂ ଚେନ୍ କଥା ପାଇଁ ଯୋଉ ୟୁକ୍ରେନ ଭାବିଥିଲା ଯେ ବର୍ତ୍ତମାନ ମୁଁ ଆଟାକ୍ କଲା ପରେ ଗୋଟେ ବାର୍ଗେନିଂ ଯୋଉ ସର୍ତ୍ତ ଥିଲା, ସର୍ତ୍ତରେ ବାର୍ଗେନିଂରେ ମୁଁ ଜିତିଯିବି, ଏ କଥା ହବ ନାହିଁ। ବର୍ତ୍ତମାନ ପୁତିନ ବଡ ଧରଣର ଆଟାକ୍ କରିବେ ଏବଂ ଯୋଉଥିରେ ଯେମିତି ତାଙ୍କର ଦିମିତ୍ରି ମେଦଭେଦେଭ ବାରମ୍ବାର ଧମକ ଦଉଥିଲେ ଯେ ନ୍ୟୁକ୍ଲିୟର ଆଟାକ୍ ଆମେ କୋଉ ମୁହୂର୍ତ୍ତରେ ବି କରିପାରୁ, ହୁଏତ ଯୋଉ ଆଶଙ୍କା ବନ୍ଦ ହେଇଯାଇଥିଲା ତୃତୀୟ ବିଶ୍ୱଯୁଦ୍ଧର, ସେ ଆଶଙ୍କା ବି ବର୍ତ୍ତମାନ ଡେଭଲପ କରିପାରେ। କାରଣ ରଷିଆ ଯୋଉ ହ୍ୟୁଜ ଲସେସ୍ ହେଇଛି, ଯୋଉ ବମର୍ସକୁ ବର୍ତ୍ତମାନ ସେ ଉଡେଇ ଦେଇଛି, ଅର୍ଥାତ୍ ରଷିଆ କେବେ ଭାବି ବି ନଥିଲା ଯେ 4300 କିଲୋମିଟର ଭିତରେ ପଶି ୟୁକ୍ରେନ ଏପରି ବାର କରିପାରିବ ବା ୟୁକ୍ରେନ ତା ଭିତରେ ଯୋଉ କଣ୍ଟେନର ନେଇ କଣ୍ଟେନରରେ ଡ୍ରୋନ୍ ଆଟାକ୍ କରିବା ପ୍ଲାନିଂ କରିଥିବ। ଏ କଥାରେ ତାଙ୍କର ସିକ୍ୟୁରିଟି, ଯୋଉ ରଷିଆର ସିକ୍ୟୁରିଟି ପଏଣ୍ଟକୁ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା ଯୋଉ ଲସେସ୍ ତ 200 କୋଟି ଡଲାର ରହିଛି ଅଲଗା କଥା, କିନ୍ତୁ ବର୍ତ୍ତମାନ ରଷିଆର ଯୋଉ ପ୍ଲାନିଂ ରହିବ, ଫର୍ଦର ପ୍ଲାନିଂ, ଯେମିତି ଆପଣ କହୁଛନ୍ତି ବଡ ଯୁଦ୍ଧ ହବାର ସମ୍ଭାବନା ଦେଖାଯାଉଛି। ଏଥିରେ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ ତାକୁ ହେଲ୍ପ କରୁଛନ୍ତି, ଆମେ ଦେଖୁଛୁ 30 ନାଟୋ କଣ୍ଟ୍ରି ବା 31 ନାଟୋ କଣ୍ଟ୍ରି, ଏଇ ଯୋଉ ଏକ୍ସପାନସନ ଅଫ ନାଟୋରେ ମେମ୍ବରସିପ ନ ହଉ ବୋଲି ଯୋଉ କଥା ରଷିଆ ବର୍ତ୍ତମାନ ଜିଦ୍ ଧରି ବସିଛି ଏବଂ
ଇଷ୍ଟ ଏକ୍ସପାନସନ ବନ୍ଦ କରୁଛି। ଦୀର୍ଘ ଦୂରତା ଆକ୍ରମଣ କ୍ଷମତାର ଗୋଟେ ବଡ ପ୍ରମାଣ ବା ପ୍ରୁଫ ବୋଲି କୁହାଯାଇ ପାରିବ କି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା? କାହିଁକି ନା ଏ ଗୁପ୍ତ ଭାବେ ଡ୍ରୋନ୍ ଗୁଡ଼ିକୁ ରୁଷ ମାଟିରେ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କେମିତି କଲା ୟୁକ୍ରେନ, କେମିତି ଛାରଖାର କରିଦେଲା, ତାର ପ୍ରମାଣ ସାରା ବିଶ୍ୱ ମଧ୍ୟ ଦେଖିଲା। ଜେଲେନ୍ସ୍କି ମଧ୍ୟ ନିଜର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଆମେ ମଧ୍ୟ ଦେଖିବାକୁ ପାଉଛୁ, ଯାହା ଏଇ ଯୁଦ୍ଧରେ ଗୋଟେ ନୂଆ ରଣନୀତିକୁ ଦିଗ ଦେଇଛି ବୋଲି କୁହାଯାଇପାରିବ କି? କାହିଁକି ରଷିଆର ଯୋଉ ସାମରିକ ଶକ୍ତିକୁ ଇଏ ଗୋଟେ ବଡ଼ ଝଟକା ଦେଇଛି ବୋଲି କୁହାଯାଉଛି। ଏବଂ ଏଇ ଯୋଉ ଯୁଦ୍ଧ ଇଏ କାହିଁକି ନା ଯେତେବେଳେ ରଷିଆ କଲା ୟୁକ୍ରେନ ଉପରେ ଆକ୍ରମଣ, ୟୁକ୍ରେନ ରଷିଆ ଉପରେ ମୁହଁତୋଡ଼ ଜବାବ ଦେଲା ଏବଂ ଏହାର ଗୋଟେ ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଆହୁରି ରହିପାରେ।
ନିହାତି, କାରଣ ପୁତିନଙ୍କର ଯୋଉ 2014ରେ ସେ କ୍ରିମିଆ ଦଖଲ କରିଥିଲେ, ତାପରେ ଯୋଉ କଥା ଆମେ ଦେଖୁଛୁ 3 ବର୍ଷ ହେଲା ଯୋଉ ପାଞ୍ଚଟି ବା ଚାରୋଟି ଅଞ୍ଚଳ ଏନେକ୍ସେସନ ପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା, ଯାହାକି 24 ଘଣ୍ଟା ଭିତରେ ବା 72 ଘଣ୍ଟା ଭିତରେ ପୁତିନ ସାରିଦେବେ ବୋଲି ପ୍ଲାନ୍ କରିଥିଲେ, କିନ୍ତୁ ତାହା ବଢି ବଢି ବର୍ତ୍ତମାନ ହିଷ୍ଟ୍ରିର ସବୁଠୁ ଲଙ୍ଗେଷ୍ଟ ପିରିୟଡ ୱାର ହେଇଗଲା। ଏବଂ ଏ ଯୁଦ୍ଧରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଉ କଥା ସେ କହୁଛନ୍ତି, ସମ୍ପୂର୍ଣ୍ଣ ୟୁକ୍ରେନକୁ ଯୋଉ ସୋଭିଏତ ରଷିଆର ପ୍ଲାନିଂ ଥିଲା, ସେଇ ପ୍ଲାନିଂରେ ମିଶେଇବାର ପ୍ଲାନ୍ କରୁଛନ୍ତି। ତେଣୁ କୌଣସି ଆଉ ତାଙ୍କର ଡେଭିଏସନ ହବ ନାହିଁ। ଯୋଉ କଥା ସେ କହୁଥିଲେ ବା ଗୋଟେ ମିଡିଏସନ ଟେବୁଲକୁ ଆସିବା ପାଇଁ ଟ୍ରମ୍ପ ଯୋଉ ଯୋଜନା କରୁଥିଲେ ଏବଂ ସେ ଯୋଜନାରେ ସେ କହିଥିଲେ ଯେ ରାସିଆକୁ, ୟୁକ୍ରେନକୁ ଆମେ କୌଣସି ପ୍ରକାର ନାଟୋରେ ମିଶିବାକୁ ଦେବା ନାହିଁ ବା କୌଣସି ପ୍ରକାର ସପ୍ଲାଏ ରହିବ ନାହିଁ, ଏଇ ଯାହା ଯାହା ସର୍ତ୍ତ ପୁତିନ ରଖିଥିଲେ, ବର୍ତ୍ତମାନ କୌଣସି ସର୍ତ୍ତ କଥା ଆଉ କାମକୁ ଆସିବ ନାହିଁ। ଯୁଦ୍ଧର ପରିଭାଷା ବଦଳିଯିବ, କାରଣ ଯୋଉ ଆଟାକ୍ କରିଛି ରଷିଆ ଉପରେ, ଗ୍ଲୋବରେ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ରଷିଆ ଗୋଟେ ଆମେ ଦେଖୁଛୁ ଗୋଟେ ଡମିନେସନର ସାମାନ୍ୟ ଡମିନେସନ ଲେଭେଲକୁ ଆସିଛନ୍ତି ଏବଂ ପୁତିନ ମଧ୍ୟ ରକ୍ତମୁଖା ଯୋଉ ୱାର କ୍ୟାବିନେଟ କରିଛନ୍ତି, ନିହାତି ଗୋଟେ ବଡ ଆଟାକ୍ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆପଣ ଶୁଣିବାକୁ ପାଇବେ ଯେ କିଭ୍ ନଷ୍ଟ ହେଇଛି ବା କିଭ୍ ପାଖାପାଖି ଯୋଉ ଅଞ୍ଚଳ, ଜାପୋରିଜିଆ କୁହନ୍ତୁ, ଖେରସନ କୁହନ୍ତୁ, ଡୋନେସ୍କ କୁହନ୍ତୁ, ଲୁହାନ୍ସ୍କ କୁହନ୍ତୁ, କୋଉ କୋଉ ଜାଗାରେ ସେ ନିହାତି ଭାବରେ ତାଙ୍କର ଯୋଉ ପ୍ଲାନିଂ ଟାର୍ଗେଟ ଆଟାକ୍ ରହିଛି ତାହା କରିବେ।
ଶ୍ରୀଯୁକ୍ତ ବସା, ଯଦି ରଷିଆ ସତରେ ଯଦି ଗୋଟେ ବଡ଼ ଆକ୍ରମଣ କରୁଛି, ତେବେ ଯୁଦ୍ଧ ଆହୁରି ତ ତୀବ୍ର ହେବ, ଏଥିରେ କୌଣସି ଦେଖିବା କି ଦ୍ୱିମତ ନାହିଁ। କିନ୍ତୁ ଏହାପରେ ଆମେରିକାର ଭୂମିକା କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି? ସେହି ଆମେରିକା, ସେହି ଡୋନାଲ୍ଡ ଟ୍ରମ୍ପ, ଯେ କି ଲଗାତାର ଭାବରେ ପୂର୍ବରୁ କହି ଆସୁଛନ୍ତି କି ମୁଁ ଶାନ୍ତି ଚାହେଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ କିଭଳି ବନ୍ଦ ହେବ ସେ ଦିଗରେ ପ୍ରୟାସ ମଧ୍ୟ କରି ଆସୁଥିଲେ। ଇଏ ଆମେରିକାକୁ ମଧ୍ୟ ଯେଉଁଭଳି ଭାବରେ ତୀବ୍ର ସ୍ଥିତି ହେଲାଣି ରଷିଆ ୟୁକ୍ରେନ ଭିତରେ, ଆମେରିକାକୁ ମଧ୍ୟ ଗୋଟେ ଝଟକା ବୋଲି କୁହାଯାଇପାରିବ।
ନିହାତି, କାରଣ ଆମେରିକା ଆମେ ଦେଖିଛୁ 130ରୁ 140 ଦିନ ଭିତରେ ଯୋଉ ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳ ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କର, ଏ ଭିତରେ ଯାହା ବି ପଲିସି ସିଏ ବର୍ତ୍ତମାନ ୱାର୍ଲଡରେ ଅପନେଇବାକୁ ଯାଇଛନ୍ତି ବା ଡିସିସନ ଦେବାକୁ ଯାଉଛନ୍ତି, ତାହାର ବୁମେରାଙ୍ଗ ହେଇଯାଉଛନ୍ତି ଏବଂ ତାହା ଦେଖୁଛୁ ସେ ମଧ୍ୟ ୟୁଟର୍ନ ନେଇଯାଉଛନ୍ତି। ଠିକ ସେହିପରି ଭାବରେ ରାସିଆ ୟୁକ୍ରେନ ଯୁଦ୍ଧକୁ ସେ ହିଁ କହିଥିଲେ ନିର୍ବାଚନ ପୂର୍ବରୁ, ଯଦି ମୁଁ ଆମେରିକା ରାଷ୍ଟ୍ରପତି ହୁଏ ତେବେ 24 ଘଣ୍ଟା ଭିତରେ ଏ ଯୁଦ୍ଧ ବନ୍ଦ କରିବି, କିନ୍ତୁ ତାହା ହେଇପାରିଲା ନାହିଁ। ତାପରେ ପୁଣି ସେ ସେକେଣ୍ଡ ପ୍ଲାନିଂ କଲେ ଯେ 100 ଦିନ ଭିତରେ ଯୁଦ୍ଧ ବନ୍ଦ କରିବି, ତା ବି ହେଇପାରିଲା ନାହିଁ। ବର୍ତ୍ତମାନ ଯୋଉ ପ୍ରକାର ପ୍ରଥମ ଆମେ ଦେଖିଲୁ ଇସ୍ତାନବୁଲରେ ଫେଲ୍ ହେଲା ଫାର୍ଷ୍ଟ ପିସ୍ ଟକ୍କୁ, ସେ ପିସ୍ ଟକ୍ ଫେଲ୍ ହେଲା ପରେ ଟ୍ରମ୍ପ ଗୋଟେ ପ୍ରକାର ଆଡଭର୍ସ ସିଚୁଏସନକୁ ଆସିଥିଲେ ଏବଂ ସେ ବିରକ୍ତ ହୋଇ ରଷିଆ ଉପରେ ବା ପୁତିନ ଉପରେ ଯୋଉ ପ୍ରକାର କ୍ରେଜି ବୋଲି ୱାର୍ଡ
କିନ୍ତୁ ଯୋଉଭଳି ଭାବରେ ଶ୍ରୀଯୁକ୍ତ ବସା ଭୟଙ୍କର ଭାବରେ ୟୁକ୍ରେନ ଆକ୍ରମଣ କରିଛି ଏବଂ ଯାହାକୁ ନେଇକି ଆମେ ଦେଖିବା କି ଏମିତି ପ୍ରତିଶୋଧ ଯେମିତି ରଷିଆ ଛାରଖାର ହୋଇଯାଇଛି। କେବେ ଭାବିନଥିଲା ରଷିଆ, କେବେ ଭାବିନଥିଲେ ଭ୍ଲାଦିମିର ପୁତିନ କି ୟୁକ୍ରେନ ଆକ୍ରମଣ କରିପାରେ, ଜେଲେନ୍ସ୍କି ଏଭଳି ପ୍ଲାନିଂ କରିପାରନ୍ତି, ଏଭଳି ସିକ୍ରେଟ ଅପରେସନ କରିପାରନ୍ତି। ଏବଂ ଇଏ ଗୋଟିଏ କଥା ମଧ୍ୟ ସାରା ବିଶ୍ୱକୁ ଗୋଟେ ମେସେଜ ଦେଇଛନ୍ତି ଜେଲେନ୍ସ୍କି, ୟୁକ୍ରେନ ଦେଇଛି କି କୋଉଭଳି ଭାବରେ ରଷିଆର ଯୋଉ ଗୁଇନ୍ଦା ସଂସ୍ଥା କୋଉଭଳି ଭାବରେ ଫେଲ୍ ମାରିଛନ୍ତି ଏବଂ ଯୋଉ ଅପରେସନ କରିଥିଲେ ଜେଲେନ୍ସ୍କି 18 ମାସ ଧରିକି ଏବଂ ଯୋଉ ସିକ୍ରେଟ ଅପରେସନ ସମ୍ପର୍କରେ କେହି କେବେ ସୁରାଗ ପାଇନଥିଲେ, ଯାହାର ଖୋଦ ଦେଖିବା କି ନିଜେ ନିରୀକ୍ଷଣ କରୁଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ୟୁକ୍ରେନ ଯେତେବେଳେ ଏତେ ବଡ଼ ହମଲା କରିଛି, ସାମରିକ ଘାଟି, ଏୟାରବେସ୍ ଉପରେ ଆକ୍ରମଣ କରିଛି, ଯୁଦ୍ଧ ବିମାନ ଉପରେ ଆକ୍ରମଣ କରିଛି, ରଷିଆ ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁତିନ ତୁହାକୁ ତୁହା ବୈଠକ ଡାକିଛନ୍ତି। ହୁଏତ।